ଲୁଟେରାଙ୍କ ଜାଲରେ ଏବେ ବଡ଼ ବଡ଼ ଅଫିସର। ସାଧାରଣ ଲୋକଙ୍କୁ ଛାଡ଼ି ଏବେ ଅଫିସରଙ୍କ ନାଁରେ ତିଆରି କରୁଛନ୍ତି ଫେକ୍ ଆକାଉଣ୍ଟ। ଆଉ ସେ ଆକାଉଣ୍ଟରେ ଅଫିସରଙ୍କ ଫଟୋ ଲଗାଇ ଲୋକଙ୍କ ପାଖରୁ ଅନଲାଇନ ମାଧ୍ୟମରେ ଟଙ୍କା ମାଗୁଛନ୍ତି। ଦର୍ଶକ ବନ୍ଧୁ, ଏକଥା ଶୁଣିଲେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗିଥାଇପାରେ, କିନ୍ତୁ ଏବେ ଜାଲରେ ବଡ଼ ମାଛ ଫସାଇବା ପରି ସାଇବର ଲୁଟେରାମାନେ ବଡ଼ ବଡ଼ ଅଫିସରମାନଙ୍କୁ ନିଜ ଶିକାର ବନାଇବାରେ ଲାଗିଛନ୍ତି। ସାଧାରଣ ଜନତା ସାଇବର ଠକଙ୍କ ପ୍ରତି ସଚେତନ ହେବା ପାଇଁ ପ୍ରଶାସନ ପକ୍ଷରୁ ପ୍ରଚାର ପ୍ରସାର ଚାଲିଥିବା ବେଳେ ଏବେ ସାଧାରଣ ଲୋକଙ୍କୁ ଛାଡ଼ି ପ୍ରଶାସନିକ ଅଧିକାରୀମାନଙ୍କୁ ନିଜ ଶିକାର ବନାଉଛନ୍ତି। ପ୍ରଥମେ ସେମାନଙ୍କ ନାମରେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲି ତାଙ୍କ ଫଟୋକୁ ନେଇ ପ୍ରୋଫାଇଲରେ ରଖୁଛନ୍ତି। ଆଉ ସେ ବ୍ୟକ୍ତିମାନଙ୍କର ଫ୍ରେଣ୍ଡ ସର୍କଲ ଦେଖି ସେମାନଙ୍କ ସାଙ୍ଗମାନଙ୍କୁ ଫଲୋ ମଧ୍ୟ କରୁଛନ୍ତି। ଆଉ ଯଦି କେହି ସେ ଲୁଟେରାଙ୍କ ଜାଲରେ ପଡ଼ି ସେମାନଙ୍କ ଫେକ୍ ଆକାଉଣ୍ଟରେ କଥା ହେଇଗଲା, ତାହେଲେ ସେମାନେ ତାକୁ ଜରୁରୀକାଳୀନ ସମସ୍ୟା ଦେଖାଇ ଟଙ୍କା ମାଗୁଛନ୍ତି।
ସାଇବର ଅପରାଧ କବଳରେ ସାରା ଦେଶ। ବିଜ୍ଞାନ ଯୁଗରେ ଆମେ ଯେତିକି ଆଗକୁ ଯାଉଛେ, ସାଇବର ଅପରାଧ ବଳରେ ସେତିକି ଆମେ ପଛକୁ ଖସୁଛେ। ସାରା ରାଜ୍ୟରେ ସାଇବର ଅପରାଧକୁ ନେଇ ସଚେତନତା ରଥ ବାହାରିଥିବା ବେଳେ ଭଦ୍ରକ ଜିଲ୍ଲା ମଧ୍ୟ ଏକ ମାସ ଧରି ଲୋକମାନଙ୍କୁ ସଚେତନ କରାଇଥିଲା। ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଏକ ସଚେତନ ରଥ ବାହାରି ଗାଁର କୋଣ ଅନୁକୋଣରେ ବୁଲିଥିଲା ଏବଂ ସଚେତନ ମଧ୍ୟ କରାଇଥିଲା। ସହରର ସମସ୍ତ ଗଳିକନ୍ଦି ମଧ୍ୟ ବୁଲିଥିଲା ସଚେତନ ରଥ, କିନ୍ତୁ କମିଲାନି ସାଇବର ଅପରାଧ। ଆଉ ଏଭଳି ସାଇବର ଅପରାଧରୁ ବାଦ ପଡ଼ିନାହାନ୍ତି ଭଦ୍ରକ ଜିଲ୍ଲାର ବଡ଼ ବଡ଼ ଅଧିକାରୀମାନେ। ସେ ପୂର୍ବତନ ଜିଲ୍ଲାପାଳ ଜ୍ଞାନ ଦାସ ହୁଅନ୍ତୁ, ତ୍ରିଲୋଚନ ମାଝୀ ହୁଅନ୍ତୁ ବା ଉପଜିଲ୍ଲାପାଳ ମନୋଜ ପାତ୍ର ହୁଅନ୍ତୁ ଏବଂ ଅନେକ ଅଧିକାରୀମାନେ। ତେଣୁ ଏଇ ସାଇବର ଅପରାଧକୁ ନେଇ, ସାଇବର ଥାନା ପ୍ରତିଷ୍ଠା ନେଇ ନିକଟ ଅତୀତରେ କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ହୋଇଥିଲା। ତେବେ ଦେଖନ୍ତୁ ସାଇବର ଅପରାଧର ଏକ ସ୍ପେଶାଲ ରିପୋର୍ଟ।
ଏପରି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଏ ଜିଲ୍ଲାର ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ନାମରେ ଏକ ଫେସବୁକ୍ ଆକାଉଣ୍ଟ ଖୋଲାଯାଇ ଟଙ୍କା ମାଗୁଥିବାର ନଜରକୁ ଆସିଛି। ସେହିପରି ପୂର୍ବରୁ ମଧ୍ୟ ବହୁ ବଡ଼ ବଡ଼ ଅଫିସର ତଥା ପୂର୍ବତନ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ, ତ୍ରିଲୋଚନ ମାଝୀଙ୍କ ନାମରେ ଆକାଉଣ୍ଟ ଖୋଲି ଟଙ୍କା ମାଗୁଥିବାର ଅଭିଯୋଗ ଦେଖିବାକୁ ମିଳିଥିବା ବେଳେ ପୋଲିସ ପ୍ରଶାସନ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଛି।
ଦେଖନ୍ତୁ ଆଜ୍ଞା, ସାଇବର କ୍ରାଇମ୍ ବର୍ତ୍ତମାନ ସୋସିଆଲ ମିଡ଼ିଆଟା ଏମିତି ହେଇଯାଇଛି, ସୋସିଆଲ ମିଡ଼ିଆଟା ସମସ୍ତଙ୍କ ରକ୍ତ ମାଂସ ଭିତରେ ମିଶିଯାଇଛି। ସୋସିଆଲ ମିଡ଼ିଆ ବର୍ତ୍ତମାନ ହେଉଛି ଏକମାତ୍ର ଗଣମାଧ୍ୟମ, ଯାହାଦ୍ୱାରା ସବୁ ଜିନିଷ ତୁରନ୍ତ ଜାଣି ହେଉଛି। ତେଣୁ ସୋସିଆଲ ମିଡ଼ିଆ ଯେତେବେଳେ ସବୁ ପ୍ଲାଟଫର୍ମରେ ସବୁ ଲୋକ ରହୁଛନ୍ତି, ଅପରାଧଟା ଅଟୋମେଟିକ୍ ହେବା କଥା ହେବ। କିନ୍ତୁ ଦୁଃଖର କଥା ଯେ ତା ପାଇଁ IT act 2002ରେ ସଂଶୋଧନ ହେଲା। ସଂଶୋଧନ ହେଲା ପରେ ସାଇବର ଥାନାମାନ ପ୍ରତିଷ୍ଠା କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ପ୍ରମୁଖ ସ୍ଥାନମାନଙ୍କରେ ସାଇବର ଥାନା ବି ହେଇଛି, କିନ୍ତୁ ଭଦ୍ରକ ଜିଲ୍ଲାରେ ଅଦ୍ୟାବଧି ସାଇବର ପାଇଁ ଥାନା ପାଇଁ ଆଦୌ ପ୍ରୟାସ ହେଇନାହିଁ। ଆଉ ସାଇବର କ୍ରାଇମ୍ ପାଇଁ ସ୍ୱତନ୍ତ୍ର ଟ୍ରେନିଂ ପ୍ରାପ୍ତ ପୋଲିସ ରହିବା କଥା, ଭଦ୍ରକ ଜିଲ୍ଲାରେ ତାର ଘୋର ଅଭାବ।
ଦେଖନ୍ତୁ, ଭଦ୍ରକ ଏକ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଏହି ଜିଲ୍ଲାରେ ପ୍ରାୟ ମାଇନରିଟି କମ୍ୟୁନିଟି, ଅର୍ବାନ୍ ଏରିଆରେ ଯେତିକି ମାଇନରିଟି କମ୍ୟୁନିଟି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହୁଛନ୍ତି, ସବୁଠୁ ଅଧିକା ଭଦ୍ରକ ଜିଲ୍ଲାରେ ମାଇନରିଟି କମ୍ୟୁନିଟିର ପ୍ରେଜେନ୍ସ ଅଛି ଏବଂ ଏହା ଏକ ସମ୍ବେଦନଶୀଳ ଜିଲ୍ଲା। ପ୍ରାୟ ଅଧିକାଂଶ ଆମେ ଦେଖୁଛୁ, ଯାହା ଯେଉଁ କ୍ରାଇମ୍ ରେଟ୍ ବଢ଼ୁଛି, ସେଥିରେ ପ୍ରାୟ 15ରୁ 20% ସାଇବର କ୍ରାଇମ୍ ହିଁ ଆସୁଛି। ଏବଂ ଏଥିରେ ବିଧିବଦ୍ଧ ଭାବରେ, ଆନୁଷ୍ଠାନିକ ଭାବରେ ଯେହେତୁ ରାଜ୍ୟ ସରକାର କୌଣସି ସାଇବର କ୍ରାଇମ୍ ପୋଲିସ ଷ୍ଟେସନ କରିନାହାନ୍ତି, ସେଥିଲାଗି ଏଇ ଯେଉଁ ସାଇବର କ୍ରାଇମ୍ ଅହେତୁକ ଭାବରେ ବଢ଼ି ଚାଲିଛି। ଭଦ୍ରକର କ୍ରାଇମ୍ ଯେଉଁ ରେକର୍ଡ଼ ଦେଖିବେ, ଯଦି ଯାଞ୍ଚ କରିବେ, ତାହେଲେ ଅଧିକାଂଶ ଅନଲାଇନ୍ ଫାଇନାନ୍ସିଆଲ ଫ୍ରଡ଼ରେ ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିପାରୁନାହିଁ।
ତେବେ ଭଦ୍ରକ ଜିଲ୍ଲାରେ ସାଇବର ଲୁଟେରାମାନେ ମାଳ ମାଳ ଫେକ୍ ଆକାଉଣ୍ଟ ଖୋଲି ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କୁ ମନ୍ତବ୍ୟ ଦେବା ସହ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ନାମରେ ଟଙ୍କା ମାଗିବା ଭଳି ଘଟଣା ଦେଖିବାକୁ ମିଳୁଛି, ଯାହାକୁ ନେଇ ଜନସାଧାରଣଙ୍କ ଭିତରେ ଏକ କୋକୁଆ ଭୟ ସୃଷ୍ଟି ହୋଇଛି।
ତେବେ ଦେଖୁଥିଲେ ଯେଉଁ ରିପୋର୍ଟ ଥିଲା, ସାଇବର ଅପରାଧୀମାନେ କେମିତି ଫେକ୍ ଆକାଉଣ୍ଟ କରି ଟଙ୍କା ମାଗୁଛନ୍ତି, ସରକାରୀ ଅଧିକାରୀଙ୍କ ଫେକ୍ ଆକାଉଣ୍ଟ କରି ଫଟୋ ଲଗାଇ ଟଙ୍କା ମାଗୁଥିବାର ଦୃଶ୍ୟ ଆପଣଙ୍କୁ ଦେଖାଇଲୁ। ତେବେ ଆଗକୁ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, କେମିତି ଏ ସାଇବର ଅପରାଧକୁ ରୋକାଯାଇପାରିବ, କେମିତି ସ୍ପେଶାଲ ଟ୍ରେନିଂ ବଳରେ ସାଇବର ଅପରାଧକୁ ରୋକିବା ପାଇଁ ପୋଲିସକୁ ଟ୍ରେନିଂ ଦିଆଯିବ, ଏ ବାବଦରେ ମଧ୍ୟ କୌଶଳ ଜାରି ରହିଛି ରାଜ୍ୟ ସରକାରଙ୍କ ତରଫରୁ। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ କମୁଛି ସାଇବର ଅପରାଧ। ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.